କ'ଣ ଚାହୁଁଛି ଚୀନ? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଆଶା ତ ଅନେକ ରହିଛି, ଯେମିତିକି ଭାରତ ଚୀନ ବିବାଦ ତୁଟିବ, ଆଉ ବିଶେଷ କରି ଦୁଇ ଦେଶ ଭିତରେ ପ୍ରତିନିଧି ସ୍ତରୀୟ ଆଲୋଚନାରେ ଏଭଳି ବିଚାର ବିମର୍ଶ ମଧ୍ୟ ହୋଇଛି। ଆଜି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟି ଆଲୋଚନା କରିଛନ୍ତି ଚୀନ ପ୍ରତିପକ୍ଷ ୱାଙ୍ଗ ଇ। ଦୁଇ ଦେଶ ଭିତରେ ଥିବା ବିବାଦର ସମାଧାନ ପାଇଁ କୂଟନୈତିକ ଓ ସାମରିକ ସ୍ତର ଆଲୋଚନା ଲାଗି ସହମତି ହୋଇଛି। ଉଭୟ ଦେଶ ପରସ୍ପର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା କାର୍ଯ୍ୟରୁ ବିରତ ରହିବା ଆବଶ୍ୟକ। ଯେତେ ଶୀଘ୍ର ସମ୍ଭବ ଏ ଦିଗରେ କାମ କରିବା ସହ ପୁରୁଣା ବିବାଦର ସମାଧାନ ନେଇ ଆଲୋଚନା କରିଛନ୍ତି ଭାରତ ଓ ଚୀନ ବୈଦେଶିକ ମନ୍ତ୍ରୀ। ଆଜିର ବୈଠକ ପୂର୍ବରୁ ହାଇଦ୍ରାବାଦ ହାଉସ୍ରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଥିଲେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ। ଏହା ପୂର୍ବରୁ ସେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଥିଲେ। ଗଲୱାନ ସଂଘର୍ଷ ଓ ୟୁକ୍ରେନ୍ ସଙ୍କଟ ନେଇ ଦୁଇ ଜଣଙ୍କ ଭିତରେ ଆଲୋଚନା ହୋଇଥିବା କୁହାଯାଉଛି। ଆଉ ସେ ଅଜିତ ଡୋଭାଲଙ୍କୁ ଚୀନ ଯିବାକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଦୁଇ ଦେଶ ଭିତରେ ବିବାଦର ସମାଧାନ ହେଲେ ସେ ଚୀନ ଗସ୍ତ କରିବେ ବୋଲି ମଧ୍ୟ ଅଜିତ ଡୋଭାଲ କହିଥିବା ସୂଚନା ମିଳୁଛି। ତେଣୁ ପ୍ରକୃତରେ ଚୀନର ଯେଉଁ ବୈଦେଶିକ ମନ୍ତ୍ରୀ ଆସିଛନ୍ତି, ତା ପଛରେ ଉଦ୍ଦେଶ୍ୟଟି କ'ଣ ରହିଥାଇପାରେ? ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଯାହା ସମସ୍ୟା ରହିଛି ତାକୁ ସମାଧାନର ବାଟ ଆଡ଼କୁ ନେବା ନା ଆଉ କିଛି ୟା ପଛେ କୁହାଯାଇପାରେ? ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଆପଣ କ'ଣ ଆଶା କରୁଛନ୍ତି, ଯେଉଁଭଳି ଆଲୋଚନା କରାଯାଇଛି, ମାନେ ଉଭୟ ଦେଶର ବୈଦେଶିକ ମନ୍ତ୍ରୀ ଆଲୋଚନା କରିଛନ୍ତି, ଅଜିତ ଡୋଭାଲଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଚୀନ ଆସିବା ପାଇଁ, କିନ୍ତୁ ସ୍ୱାଭାବିକ ଭାବରେ ଚୀନ ଆଉ ଭାରତର ଯେଉଁ ତିକ୍ତତା ରହିଛି ସେ ଏବେ ମଧ୍ୟ ଯେହେତୁ ରହିଛି, ତେଣୁ ସେ ସରିବା ପରେ ଯିବେ ବୋଲି ଡୋଭାଲ କହିଛନ୍ତି। ଏଇଥିରୁ ଆପଣ ଆଶା କରିପାରୁଛନ୍ତି କି ଯେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଅଗ୍ରସର ହେଉଛି ନା ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ?
ପ୍ରଥମ କଥା ହଉଛି, ଚାଇନା ଏବେ ହଠାତ୍ ଅନଡିକ୍ଲେୟାର୍ଡ ଭାବରେ ଡିପ୍ଲୋମାଟିକ ରୁଲ୍ସ ଅଫ ରେଗୁଲେସନ କିଛି ବର୍ତ୍ତମାନ ମେଣ୍ଟେନ ନ କରାଯାଇ ଗୋଟେ ଅଘୋଷିତ ଭିଜିଟ କରାଗଲା। ତେଣୁ ଆର ଅର୍ଥ ହଉଛି ଇମିଡିଏଟଲି ୟୁକ୍ରେନ ସଂଘର୍ଷକୁ ନେଇକରି ଘଟଣା ଉପରେ ନିଶ୍ଚିତ ଭାବେ ଆମେ ଦେଖିବାକୁ ପଡିବ। ୟୁକ୍ରେନ ଇସ୍ୟୁ ଉପରେ ନେଇ ଭାରତ ଏକ ପ୍ରକାର ଚାଇନା ସହିତ ହିଁ ମିଶିକିରି ରଷିଆକୁ ସମର୍ଥନ ନ କଲେ ମଧ୍ୟ ଅସମର୍ଥନ ମଧ୍ୟ କରିନାହାନ୍ତି ବା ଅପୋଜ କରିନାହାନ୍ତି। ତେଣୁ ଚାଇନା ଆଉ ଭାରତ ଗୋଟିଏ ପଟରେ ଅଛନ୍ତି ରଷିଆ ସହିତ। ତେଣୁ ରଷିଆର ଅଥରିଟି ମାନେ ପୁଟିନଙ୍କର ଆଉ ସି ଜିନପିଙ୍ଗଙ୍କର କଥାବାର୍ତ୍ତା ଲଗାତାର ଚାଲିଛି ଏବଂ ତାହା ମତେ ଲାଗୁଛି ଯଦିଓ ଚାଇନାର ବିଶ୍ୱସନୀୟତା ଏବଂ ଚାଇନାର ପପୁଲାରିଟି, ଲୋକପ୍ରିୟତା ଭାରତରେ ହ୍ରାସ ପାଇଛି, ତାହା ଦ୍ୱାରା ଚାଇନିଜ ବିଜନେସ ବହୁତ ପ୍ରଭାବିତ ହେଇଛନ୍ତି ଏବଂ ତା ଦ୍ୱାରା କ୍ୱାଡ ଯୋଗୁଁ ମଧ୍ୟ ଚାଇନା ବର୍ତ୍ତମାନ ବିଶ୍ୱ ସ୍ତରରେ ଏକ ପ୍ରକାର ବିଶ୍ୱସନୀୟତା ହରାଇବା ଏବଂ ଲୋକପ୍ରିୟତା ହରାଇବା
ମୁଁ ସେଇଥିପାଇଁ ଆପଣଙ୍କୁ ପ୍ରଫେସର ଦାସ ପଚାରିଲି ଯେ ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ନୁହେଁ ତ, ଯେହେତୁ ଅପ୍ରତ୍ୟାଶିତ ଭାବରେ ସାମ୍ନାକୁ ଆସିଛି?
ନିଶ୍ଚିତ ଭାବରେ ପ୍ରାୟୋଜିତ କାର୍ଯ୍ୟକ୍ରମ, କାରଣ ଏଇଟା ଗୋଟେ ସିଡ୍ୟୁଲ ଭିଜିଟ ନୁହେଁ। ସିଡ୍ୟୁଲ ଭିଜିଟରେ ଏଜେଣ୍ଡା ଥାଏ, ସିଡ୍ୟୁଲ ଭିଜିଟରେ ଥାଏ ଯେ ଏକ୍ସଚେଞ୍ଜ କଣ କରାଯିବ। ବର୍ତ୍ତମାନ ଯେହେତୁ ଅଘୋଷିତ ଅପ୍ରତ୍ୟାଶିତ ଭିଜିଟ ହେଲା, ସେ ଭିଜିଟରେ କଣ ଡିସ୍କସନ ଯୋଉ ହେଇଛି, ମେଜର ଇସ୍ୟୁଜ ୟୁକ୍ରେନ ଇସ୍ୟୁ ହେଇଛି, କିନ୍ତୁ ୟୁକ୍ରେନକୁ ସେମାନେ ବହୁତ ମାନେ ଫୋକସ ନ ମିଡିଆକୁ ଫୋକସ କରି କହୁନାହାନ୍ତି ୟୁକ୍ରେନ ଉପରେ ଡିସ୍କସନ ହେଇଛି। ଆଉ କହୁଛନ୍ତି କାହା ଉପରେ ନା Line of Actual Control, Eastern Ladakh ଉପରେ କଥାବାର୍ତ୍ତା ଆମେ ହେଇଛୁ। ତାପରେ ଯୋଉ ଚାଇନାରୁ ଷ୍ଟୁଡେଣ୍ଟ ମାନେ ଫେରି ଆସିଥିଲେ କୋଭିଡ ସମୟରେ, ସେମାନେ ଏଠି ଅଛନ୍ତି, ଫେରି ପାରିନାହାନ୍ତି ଚାଇନାକୁ, ତାଙ୍କ ବିଷୟରେ କଥା ହେଇଛୁ। ତାପରେ ୟୁକ୍ରେନ ବିଷୟରେ କଥା ହେଇଛୁ। ଆଉ ଚାଇନାର ଆଉ ଭାରତର ଯୋଉ ଦ୍ୱିପାକ୍ଷିକ ବ୍ୟବସାୟିକ ସମ୍ପର୍କ ଅଛି, ବାଣିଜ୍ୟ ସମ୍ପର୍କ, ତା ବିଷୟରେ କଥା ହେଇଛୁ।
ଏଇଥିରୁ ଲାଗୁଛି କି ଯଦିଓ ଇଏ ଯେମିତି ଆମେ ଆଲୋଚନା କରୁଛେ ବା କୁହାଯାଉଛି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଇଥାଇପାରେ, ରୁଷ ପ୍ରରୋଚନାରେ ବି ହେଇଥାଇପାରେ, ସେ ଆଶଙ୍କାକୁ ମଧ୍ୟ ଅମୂଳକ ବୋଲି କୁହାଯାଇପାରିବ ନାହିଁ। ୟାର ଫାଇଦା ନିର୍ଦ୍ଦିଷ୍ଟ ଭାବରେ ଭାରତକୁ ମିଳିବ କି? ବିଶେଷ କରି ଯେଉଁ ଗଲୱାନରେ ଯେଉଁ ସ୍ଥିତି ରହିଛି, ସେଇ ସ୍ଥିତିରୁ ଆମେ ମୁକୁଳି ପାରିବା କି? ଅର୍ଥାତ୍ ଚୀନ ସହିତ ସମ୍ପର୍କ ଯାହା ରହୁନା କାହିଁକି, କିନ୍ତୁ ଅନ୍ତତଃ ଆମକୁ ସେଠି ସଂଘର୍ଷର ସାମ୍ନା କରିବାକୁ ପଡ଼ିବ ନାହିଁ।
ବର୍ତ୍ତମାନ ୟା ଭିତରେ ଗୋଟେ ଅଣ୍ଡର କରେଣ୍ଟ ଯୋଉ ଚାଲିଛି, ଆମ ଭାରତ ସରକାର ଏକ ପ୍ରକାର ଦେଖି ସାରିଛନ୍ତି ଯେ କୌଣସି ପୋଜିସନ ନ ନେବା ହିଁ ଭାରତ ସରକାର ପାଇଁ ଠିକ ରହିବ। ନନ୍ ଆଲାଇନମେଣ୍ଟ ବା ଆକୁ ତାକୁ କିଛି ଲୋକ କହୁଛନ୍ତି କ୍ୱାଲିଫାଇଡ ନନ୍ ଆଲାଇନମେଣ୍ଟ କହୁଛନ୍ତି। ତେଣୁ ଏ ପରିସ୍ଥିତିରେ ରଷିଆ ଚାଇନା ଗୋଟେ ପଟରେ, ଆମେରିକା ନେଟୋ ଆଉ ଗୋଟେ ପଟରେ, ରଷିଆ ଚାଇନା ପଟରେ ଏକ ପ୍ରକାର ଭାରତ ଅଛି। ଭାରତ ତାର ସ୍ୱାର୍ଥ ହାସଲ କରିବାକୁ ଚାହୁଁଛି, କାରଣ ଚାହୁଁଛି ଯେ ଲଦାଖ ଅଞ୍ଚଳ ଇସ୍ୟୁ ସଲ୍ଭ କରିବା ପାଇଁ ପୁଟିନ ହଉଛନ୍ତି ଏକମାତ୍ର ଲୋକ ଯିଏକି ସି ଜିନପିଙ୍ଗକୁ ବୁଝେଇ ପାରିବେ। ତେଣୁ ସିଏ ମତେ ଲାଗୁଛି ବର୍ତ୍ତମାନ ପୁଟିନ ସି ଜିନପିଙ୍ଗକୁ କୁହାଇ ମିନିଷ୍ଟରଙ୍କୁ ପଠେଇଛନ୍ତି ଭାରତକୁ ଧନ୍ୟବାଦ କହିବା ପାଇଁ ଯେ ଏଇ ପରିସ୍ଥିତିରେ ୟୁକ୍ରେନ ପାଖରେ ଭାରତ ଠିଆ ହେଇପାରିଥାନ୍ତା ବା ରଷିଆ ବିରୁଦ୍ଧରେ ଠିଆ ହେଇପାରିଥାନ୍ତା। ସେ ସୁଯୋଗ ଥିବା ସତ୍ତ୍ୱେ ଭାରତ ସୁଯୋଗ ୟୁଟିଲାଇଜ ନ କରି ରଷିଆ ସମର୍ଥନରେ ଠିଆ ହେଇଛି। ତେଣୁ ଗୋଟେ thank you କହିବା ପାଇଁ ଆଉ ଚାଇନା ସହିତ ଏକାଠି ରହିଛନ୍ତି ରଷିଆ, ଚାଇନା ଆଉ ଭାରତ। ମତେ ଲାଗୁଛି ତାଙ୍କ ତାଙ୍କ ଭିତରେ କିଛି ଡିସ୍କସନ ଚାଲିଛି ତା ଭିତରେ। ତେଣୁ ଏଇଟା ଗୋଟେ କ୍ୱିକଲି thank you visit ଭଳିଆ ମତେ ଲାଗୁଛି।
କିନ୍ତୁ ତାର ପ୍ରଭାବ ଭାରତ ଚୀନ ସମ୍ପର୍କ ଉପରେ ପଡ଼ିବ କି?
ନିଶ୍ଚିତ ପଡିବ, ପଜିଟିଭ ପଡିବାର ଚାନ୍ସ ଅଛି। କାରଣ ପୁଟିନ ଯଦିଓ ଅଘୋଷିତ ଭାବରେ କାର୍ଯ୍ୟ କରିଛନ୍ତି ଚାଇନା ଓ ଭାରତ ଭିତରେ, ଆଉ ତାଙ୍କ ତାଙ୍କ ଭିତରେ ମଧ୍ୟ ଏକ ପ୍ରକାର ଅଘୋଷିତ ମଧ୍ୟସ୍ଥତା ଆଗରୁ କରିଛନ୍ତି। ତେଣୁ ଗଲୱାନ ପରେ ପୁଟିନ କଥା ହେଇଥିଲେ ସି ଜିନପିଙ୍ଗଙ୍କ ସହିତ। ଆମକୁ ଲାଗୁଛି ପୁଟିନ ଆଉ ମୋଦି ଆଉ ସି ଜିନପିଙ୍ଗ ବସିବେ ଆଉ ୟୁକ୍ରେନ କ୍ରାଇସିସ୍ ପରେ ଭାରତର ଯୋଉ ଚାଇନା ଉପରେ ଯୋଉ ଆଉଟଷ୍ଟାଣ୍ଡିଂ ଇସ୍ୟୁଜ ଅଛି, ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ, ଆଲୋଚନା ଆମ ସହିତ ରହିଥିବାରୁ।